ଓಂ ନମ ଶିବାୟ। ଆଜି ଥିଲା ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ 19ତମ ଯଜ୍ଞର ଆଜି ପୁଣ୍ୟାହୁତି। ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଲୋକମାନେ କେତେ ଶୃଙ୍ଖଳାରେ, କେତେ ଶାନ୍ତିରେ ସମସ୍ତେ ଓಂ ନମ ଶିବାୟ, ଓಂ ନମ ଶିବାୟ ଜପିକି ଯାଉଛନ୍ତି। ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ହଜାର ହଜାର ଲୋକ ଆଜି ସେଇ ବାବା ଆଖଣ୍ଡଳମଣି କୁସୁନପୁର ଲୁଣାପୋଚି ପାଖରେ ଦେଖିପାରୁଛନ୍ତି। ଖୁସି ମଧ୍ୟ ଅଛି, ଅନ୍ତର୍ଯାମୀ ଅଛି, ଗୁନୁମାୟା ଅଛି। ହରିବୋଲ, ହରିବୋଲ। ସମସ୍ତ ମନରେ ବର୍ତ୍ତମାନ ଆରମ୍ଭ ହେଇଯିବ ଆମର ସେଇ ପୁଣ୍ୟାହୁତି କାର୍ଯ୍ୟକ୍ରମ। ସମସ୍ତେ ବ୍ୟସ୍ତ ବହୁଳ, ସମସ୍ତେ ଧାଡ଼ି ଅଛନ୍ତି, ଦେଖୁଛନ୍ତି କେମିତି ପରିକ୍ରମା କରୁଛନ୍ତି। ସମସ୍ତଙ୍କ ମନରେ ସେଇ ଆନନ୍ଦ, ସେଇ ଉଲ୍ଲାସ। ହରିବୋଲ, ହୁଳାହୁରି, ଓಂ ନମ ଶିବାୟ, ଓಂ ନମ ଶିବାୟ। ଶିବ ହେଉଛନ୍ତି କୁ ଡାକିବା ପାଇଁ ସମସ୍ତେ ପହଞ୍ଚି ଯାଇଛନ୍ତି। ଆଜି ପୁଣ୍ୟାହୁତି ଥିବାରୁ ଯିଏ ଆସନ୍ତୁ ନ ଆସନ୍ତୁ, ପୁଣ୍ୟାହୁତି ପାଇଁ ସମସ୍ତେ ଆଖପାଖ ଲୋକ ବଡ଼ପଳଟିଆ, ବୀରଭଦ୍ରପୁର, କୃଷ୍ଣପୁର ତିନୋଟି ଗ୍ରାମକୁ ନେଇ ଏ ଯଜ୍ଞ ସ୍ଥାପନ ହୋଇଥିଲା। ଆଜି 19 ବର୍ଷର ଆଜି ସେଇ ଯଜ୍ଞ ପଦାର୍ପଣ କରିଛି। ଆଜି ହେଉଛି ପୁଣ୍ୟାହୁତି। ପୁଣ୍ୟାହୁତିରେ ଶହ ଶହ ଲୋକ ଦେଖିବାକୁ ମିଳୁଛି ମଧ୍ୟ। ସମସ୍ତେ ଦେଖିପାରୁଛନ୍ତି କେତେ ଶାନ୍ତି ଶୃଙ୍ଖଳାରେ ମନରେ ଖାଲି ଭକ୍ତି, ସେଇ ଓಂ ନାମ ଜପି ସମସ୍ତେ ପରିକ୍ରମା କରୁଛନ୍ତି। ସେଇ ଯଜ୍ଞଙ୍କ ସ୍ଥାନରେ ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। 19ତମ ଯଜ୍ଞବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ଇଏ ଦେଖୁଛନ୍ତି ଆଜି ପୁଣ୍ୟାହୁତି। ଏ ପୁଣ୍ୟାହୁତି ପାଇଁ ଆମର ପରମ୍ପରା ଅଛି। ଆମ ଏ ଯଜ୍ଞରେ ଟିକେ ପରମ୍ପରା ଅଛି। ଦେଖିପାରୁଛନ୍ତି, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଆମ ମନ୍ଦିରକୁ, ସମସ୍ତଙ୍କ ଗୋଡ଼ରେ ଅଳତା ଲଗାଯାଉଛି। କେମିତି ମା ମାନେ, ଝିଅମାନେ ଅଳତା ନାଇ ଦେଉଛନ୍ତି। ଏ ସୁନ୍ଦର ଚିତ୍ର। ସମସ୍ତେ ଆଗ୍ରହ ସହିତ ଆସିଥାନ୍ତି, ଅଳତା ନାଆନ୍ତି ଏବଂ ଭୋଗ ପାଆନ୍ତି ଏବଂ ଦକ୍ଷିଣା ମଧ୍ୟ ଦିଅନ୍ତି। ଦେଖୁଛନ୍ତି ଏ ସୁନ୍ଦର ଚିତ୍ର। 19 ବର୍ଷ ହେବ ଏମିତି ଚାଲିଛି ଇଏ ପରମ୍ପରା। ସମସ୍ତେ ଜାଣିବା ପାଇଁ ଇଏ ପରମ୍ପରା ରଖାଯାଇଛି। ଆଳତି ଲାଗିଗଲେ ଗୋଡ଼ରେ ଯିଏ ପଚାରିବ, କହିଲେ କେଉଁଠି ଆଳତି ନେଇଛନ୍ତି, ସେ କୁସୁମପୁର ଯଜ୍ଞକୁ ଯାଇଥିଲୁ, ଗୋଡ଼ରେ ଆଳତି ଲଗାଇ ଦେଇଛନ୍ତି। ସେଥିପାଇଁ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ଏ ପରମ୍ପରାକୁ ଲୋକଲୋଚନକୁ ନେବା ପାଇଁ କୁସୁମପୁର ଯଜ୍ଞରେ ଏ ଆଳତି ଲଗାଯାଏ। ଇଏ ପରମ୍ପରା ହେଉଛି, ଇଏ ଭକ୍ତିର ଅଳତା, ଇଏ ସ୍ନେହର ଅଳତା, ଇଏ ଠାକୁରଙ୍କର ଆଶୀର୍ବାଦର ଅଳତା। ଦେଖିପାରୁଛୁ ସମସ୍ତଙ୍କ ମନରେ ସେ ହସ ଉଲ୍ଲାସ, ସମସ୍ତେ ଖୁସିରେ ଆନନ୍ଦରେ ଆସୁଛନ୍ତି। ସମସ୍ତେ ପାଦ ଦେଖାଉଛନ୍ତି, ମା ଟିକେ ମୋ ଗୋଡ଼ରେ ଅଳତା ଲଗେଇ ଦିଅ, ମୋ ଗୋଡ଼ରେ ଟିକେ ରଙ୍ଗ ଲଗେଇ ଦିଅ। ସେଇ ଶିବଙ୍କର ପ୍ରିୟ ଅଳତା ସେଇ ସମସ୍ତଙ୍କ ଗୋଡ଼ରେ ଲଗାଯାଉଛି। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର। ସମସ୍ତେ ହସ ଖୁସିରେ ଗୋଡ଼େ ଦେଖାଉଛନ୍ତି, ଅଳତା ନାଉଛନ୍ତି। କେତେ ଯେଉଁ କୁଆଡ଼ୁ ଲୋକ ଆଉଛନ୍ତି ତା ହିସାବ ନାହିଁ। ପ୍ରାୟ 4000 5000 ଭକ୍ତମାନେ ଆସୁଛନ୍ତି, ପ୍ରସାଦ ପାଇ ଯାଆନ୍ତି। ଦେଖିପାରୁଛନ୍ତି ଏ ମନ୍ଦିର ପଛପାଖର ଦୃଶ୍ୟ। ବହୁତ ମା ମାନେ, ଝିଅମାନେ ବସି ସେଠି ଆନନ୍ଦର ସହିତ ଭକ୍ତିରେ ସମସ୍ତଙ୍କ ପାଦରେ ରଙ୍ଗ ଅଳତା ଲାଗି ଦେଉଛନ୍ତି। ଗୁନୁବାୟା ମଧ୍ୟ ରଙ୍ଗ ନାଉଛି, ମଧ୍ୟ ହୋଲି ଗାଉଛି। ଅନ୍ତର୍ଯାମୀ ମୋ ସହିତ ଅଛି। ଦେଖିପାରୁଛନ୍ତି ଏ ସୁନ୍ଦର ଚିତ୍ର। ଇଏ କୁସୁନପୁର ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କର ସେଇ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞଙ୍କର ଆଜି ଥିଲା ପୁଣ୍ୟାହୁତି। ସେ ପୁଣ୍ୟାହୁତିରେ ଇଏ ଦେଖୁଛନ୍ତି ଅଳତା କେମିତି ଭକ୍ତମାନଙ୍କ ଗୋଡ଼ରେ ଲଗେଇ ଦିଆଯାଉଛନ୍ତି, ମା ମାନେ ଲଗେଇ ଦେଉଛନ୍ତି। ସୁନ୍ଦର ଚିତ୍ର। ସେଠାରେ ପ୍ରସାଦ ସେବନ ଚାଲିଛି ଆନନ୍ଦ ବଜାରରେ। ଇଏ ସୁନ୍ଦର ପରିବେଶ। ଯାହା ହଉ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଶିବାୟ ନମୋ, ଓಂ ନମଃ ଶିବାୟ, ଶିବାୟ ନମୋ।
ଜୟ।
ଓମ୍ ନମଃ ଶିବାୟ ଶିବାୟ ନମଃ। ଓମ୍ ନମଃ ଶିବାୟ ଶିବାୟ ନମଃ।
ତୃଣାରବିନ୍ଦଚକ୍ଷୁଷୁ ପ୍ରଜାମହୀମୟନ୍ତେ ସମପ୍ରବର୍ତ୍ତିତଃ ସଦା ଶିବୋ।
हर पल तुम्हारी याद आती रहे राघव आती रहे।
हर पल तुम्हारी याद आती रहे राघव आती रहे।
हर पल तुम्हारी याद आती रहे राघव आती रहे।
हर पल तुम्हारी याद आती रहे राघव आती रहे।
तेरी छवि मन को
तेरी छवि मन को
लुभाती रहे।
रहे। हर पल तुम्हारी याद आती रहे राघव, आती रहे। हर पल
तुम्हारी याद आती रहे राघव, आती रहे।
तेरी छवि मन को,
तेरी छवि मन को
लुभाती रहे। हर पल तुम्हारी याद आती रहे राघव, आती रहे।
हर पल तुम्हारी याद आती रहे राघव, आती रहे।
कुछ भी नहीं था सिवा तेरे प्यारे,
कुछ भी नहीं था सिवा तेरे प्यारे।
कुछ भी नहीं था सिवा तेरे प्यारे।
कुछ भी नहीं था सिवा तेरे प्यारे।
ସମସ୍ତଙ୍କ ପାଖରେ ସେଇ ଆତ୍ମବିଶ୍ୱାସ, ସେଇ ଭକ୍ତି, ସେଇ ସେବା, ସେଇ ମନୋଭାବକୁ ନେଇ ଆମେ ସମସ୍ତେ ଏହି ଭାବପୂର୍ଣ୍ଣ ପରିବେଶକୁ ଆହୁରି ଭାବମୟ କରିଥାଉ। ସନ୍ଧ୍ୟା ସମୟରେ ପ୍ରାର୍ଥନା ଏକ ପରମ୍ପରା। ପ୍ରାର୍ଥନା ହେଉଛି ଆମ ଜୀବନର ଉତ୍ସ। ପ୍ରାର୍ଥନା ଆମ ବିପତ୍ତିକୁ ଦୂରୀଭୂତ କରିଥାଏ। ଜୀବନର ସମସ୍ତ ସମସ୍ୟାର ସମାଧାନ ହେଉଛି ପ୍ରାର୍ଥନା। ସେଇଥିପାଇଁ ଆମ ହିନ୍ଦୁ ସଂସ୍କୃତିରେ ପ୍ରତ୍ୟେକ ଘରେ ସନ୍ଧ୍ୟା ସମୟ ଆସିଲେ ପ୍ରାର୍ଥନା କରାଯାଇଥାଏ। ଏହି ପ୍ରାର୍ଥନାର ଉତ୍ସବର ପୂର୍ଣ୍ଣାହୁତିର ଶୁଭ ସନ୍ଧ୍ୟାରେ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ଏବଂ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖୁଥିବା ସମସ୍ତ ଭକ୍ତମାନଙ୍କୁ ଆମେ ଡାକବା ଯନ୍ତ୍ର ମାଧ୍ୟମରେ ସୂଚନା ଦେବୁ। ସମସ୍ତେ ଆସନ୍ତୁ। ଏହି ପବିତ୍ର ଅଧ୍ୟାୟ ଆଉ କିଛି ସମୟ ପରେ ପୂର୍ଣ୍ଣତାକୁ ପ୍ରାପ୍ତ ହେବେ ପୂର୍ଣ୍ଣାହୁତି ରୂପରେ। ତେଣୁ ଏହି ପବିତ୍ର ଉତ୍ସବର ଏ ସନ୍ଧ୍ୟା ସମୟର ସେବାକୁ ସମସ୍ତେ ଆହୁରି ଆନନ୍ଦମୟ କରିବା। ଆରତି ସେବା। ହରେ ଶ୍ରୀ ରାଧେ।
ଇଆଡ଼େ ଇଆଡ଼େ ତମେ ପାଇନ ଆସୁନା ଏପଟକୁ।
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
ନେଇକି ମୁଁ ଆଗେ ତମେ ପଛରେ।